ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆପଣଙ୍କର ସବୁଦିନ ସ୍କୁଲ 10ଟାରୁ 4ଟା ଏବଂ ଆପଣଙ୍କର ମର୍ଣ୍ଣିଂ ସ୍କୁଲ ଯେଉଁଟା ଶନିବାର ଦିନ ଆପଣଙ୍କର ସକାଳ 6:30ରୁ ଦିନ 12:30, ଏହା ହିଁ ସ୍କୁଲ ଟାଇମ୍ ରହିଛି। ଯଦି ଆପଣଙ୍କୁ କୁହାଯାଏ ଶନିବାର ଦିନ ଜଣେ କୌଣସି ଏଜୁକେସନ୍ ଅଫିସର, କୌଣସି ଆପଣଙ୍କର ଅଥରିଟି ଆପଣଙ୍କର ଆସିବେ, 2ଟା ପରେ ଆସିବେ ଆପଣଙ୍କର ଭିଜିଟ୍ କରିବା ପାଇଁ ସ୍କୁଲକୁ, ଯଦି ଆପଣ ନାହାନ୍ତି, ଆପଣ ନାଁରେ ଆପଣ ଏଗେନଷ୍ଟରେ କ୍ଲାରିଫିକେସନ୍ ମଗାଯିବ, ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ, ତାହେଲେ ଆପଣ କିଭଳି ରିଆକ୍ଟ କରିବେ? ତ ସେଇଭଳି ଘଟଣା ଘଟିଛି ଏବଂ ସେଇଭଳି ଆପଣଙ୍କ ଉପରେ ଏବେ ମାନେ ଅନ୍ନେସେସାରୀ ପ୍ରେସର କ୍ରିଏଟ୍ କରାଯାଇଛି। ପ୍ରକୃତରେ ନିଶା କିଏ ଖାଇଛି? ଶିକ୍ଷା ବିଭାଗ ଖାଇଛି ନା ଶିକ୍ଷା ଅଧିକାରୀମାନେ ଖାଇଛନ୍ତି? ଏବଂ ଯଦି କି ଶିକ୍ଷକ ଭୁଲ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗର କୌଣସି କର୍ମକର୍ତ୍ତା ଭୁଲ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଉନାହିଁ? ସେ ବିଷୟରେ ଆଜି ଆଲୋଚନା କରିବା ଏବଂ ଅଜବ ଚିଠି ଦେଖେଇବି, ଯାହାଫଳରେ ଆପଣ ଦେଖିପାରିବେ ଶନିବାର ଦିନ ମଧ୍ୟ ଆପଣଙ୍କୁ ଦିନ 2ଟାରେ ଉପସ୍ଥିତ ନ ରହିଲେ ଆପଣଙ୍କୁ ଏକ୍ସପ୍ଲେନେସନ୍ ମଗାଯିବ, ଯାହାକି ବର୍ତ୍ତମାନ ରହିଛି, ଅପଡେଟ୍ ରହିଛି। ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ମୁଁ କହି ରଖିବାକୁ ଚାହୁଁଛି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରି ଦେଖିବା ଯାହା ବି ରହିଛି ଲେଟର। କିନ୍ତୁ ସେ ବିଷୟରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଓପିନିଅନ୍ ନେବି ଯେ ଏଇଭଳି ଢଙ୍ଗରେ ଯଦି ଶିକ୍ଷା ଅଧିକାରୀମାନେ ବିହେଭ୍ କରିବେ, ଶନିବାର ଦିନ 2ଟାରେ ଆସିକି କହିବେ କ'ଣ ପାଇଁ ସ୍କୁଲ ଖୋଲା ନାହିଁ, କ'ଣ ପାଇଁ ସ୍କୁଲ ବନ୍ଦ ଅଛି, କେହି ନାହାନ୍ତି, ହେଡ଼ମାଷ୍ଟର ଉପରେ, ଟିଚରଙ୍କ ଉପରେ କ୍ଲାରିଫିକେସନ୍ ମଗାଯିବ, ଏକ୍ସପ୍ଲେନେସନ୍ ମଗାଯିବ, ଆକ୍ସନ୍ ନିଆଯିବ, ତାହେଲେ ଶିକ୍ଷକମାନେ କିଭଳି ଭାବରେ, ଏଇଟା ହାସ୍ୟାସ୍ପଦ କଥା, କିଛି ଆଦେହରେ କଥା ନାହିଁ। ଏଇଟା ମାନେ ହସ ଲାଗୁଛି ଶୁଣିକି ଯେ ସେମାନେ ଜାଣି ବି ପାରୁନାହାନ୍ତି ଯେ କେଉଁ ଦିନ ଆମର ସଟରଡେ, କେଉଁ ଦିନ ଆପଣଙ୍କର ମଣ୍ଡେ, କେଉଁ ଦିନ ସଣ୍ଡେ, ଏ ବି ଆପଣଙ୍କ ଜ୍ଞାନ ନାହିଁ। କାହିଁକିନା ସେମାନେ ତ ଆସୁନାହାନ୍ତି ଅଫିସ। ସେମାନେ ତ ପ୍ରାୟ ଆପଣ ଜାଣିଛନ୍ତି ବିଓ, ଡିଓ ସେମାନେ, ଏବିଓ ସେମାନେ ପ୍ରାୟତଃ ମାନେ ଛୁଟି ଅଫିସ ନଥାନ୍ତି। ଆପଣ କ'ଣ କାମ ଥାଏ ତ ମୁଁ ସେ ବିଷୟରେ ଜାଣିନି, କିନ୍ତୁ ପ୍ରାୟତଃ ସେମାନେ ଅଫିସ ନଥାନ୍ତି। ଓକେ, ଏ ବିଷୟରେ ଆପଣ ସମସ୍ତେ ଅବଗତ ନିଶ୍ଚିତ ଭାବରେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର ଏବଂ ଲେଟର ମାଧ୍ୟମରେ ଆପଣ ଜାଣିନେବେ କିଭଳି ଭାବେ ରହିଛି କାଣ୍ଡ କରିଛନ୍ତି ବିଓ, ଡିଓ, ଏବିଓ ମହାଶୟ ଏବଂ ତାପରେ ଆପଣ ନିଜ ଓପିନିଅନ ରଖିପାରିବେ। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏ ରହିଛି ଗୋଟେ ଚିଠି ରହିଛି ଆପଣଙ୍କର ବିଓ ଅଫିସର। ଓକେ, ବିଓ ଅଫିସ ରହିଛି ଆପଣ 2/3/2020ର ଚିଠି ରହିଛି, ଅର୍ଥାৎ ରିସେଣ୍ଟ ଚିଠି ରହିଛି ଟୁ the headmaster of ଆପଣଙ୍କର ବଞ୍ଜାରପାଲି PS। ଏଇଟା ରହିଛି ଜାମନା, ଆପଣଙ୍କର ଜାମନା କିରା ରହିଛି ଆପଣଙ୍କର ବିଓ ବ୍ଲକ ଅଫିସ ଏବଂ କଲ୍ ଫର୍ ଏକ୍ସପ୍ଲେନେସନ୍ ମଗାଇ। ଦେଖନ୍ତୁ କ'ଣ, during visit of Shri Sudipta Kumar Nayak, ABO ଯିଏ ସୁଦୀପ୍ତ କୁମାର, ତାଙ୍କର ଭିଜିଟ୍ ସମୟରେ, okay, came to know that your school was closed on 22/2/2020, 22/2/2020ରେ school ବନ୍ଦ ଥିଲା, at about 2 PM, 2ଟା ସମୟରେ, which amounts gross negligence in government duties. On the above circumstances, you are called upon explain to why action, ଦେଖନ୍ତୁ, action ଆପଣଙ୍କର କ'ଣ ପାଇଁ ନ ନିଆଯିବ ସେ କଥା ସେ କହିଛନ୍ତି। Action as deemed proper will not be against you. ଯାହା ବି ତାଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ ପାଇଁ ନ ନିଆଯିବ ସେୟା କୁହାହେଇଛି ଏବଂ 3 ଦିନ ଭିତରେ ରିପ୍ଲାଏ ଦେବା ପାଇଁ ରିସିପ୍ଟର କୁହାହେଇଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବାକୁ ଚାହିଁବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ଯେଉଁ ଲେଟର ହେଇଛି ଆପଣଙ୍କର, ସେଇ ଲେଟର ରିଗାର୍ଡ କେଉଁ ରିଗାର୍ଡ ହେଇଛି ଏବଂ ତାକୁ କିଭଳି ଭାବରେ ବିଓ କରିଛନ୍ତି, ଆକ୍ସନ୍ କାହା ଉପରେ ନିଆଯିବା ଉଚିତ, ଏବିଓ ଏବଂ ବିଓଙ୍କ ଉପରେ ନିଆଯିବା ଉଚିତ। କ'ଣ ପାଇଁ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ, ଏ କ'ଣ ରହିଛି ଆପଣଙ୍କୁ ମୁଁ ଦେଖାଉଛି। ଫେବୃଆରୀ ମାସର, ଫେବୃଆରୀ 2020ର ଆପଣଙ୍କର କ୍ୟାଲେଣ୍ଡର ଦେଖାଉଛି। 22 ତାରିଖ ସେମାନେ ଭିଜିଟ୍ କରିଥିଲେ ନା ଆପଣଙ୍କର 22 ଫେବୃଆରୀରେ। ଯେତେବେଳେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, 22 ଫେବୃଆରୀ ପଡ଼ୁଛି ସଟରଡେ। ଓକେ, ଆପଣ ଦେଖିପାରୁଥିବେ ସଟରଡେ ଏକ କଲମ ରହିଛି, ସଟରଡେ କଲମ ରହିଛି 22 ଫେବୃଆରୀ। ତ 22 ଫେବୃଆରୀ ଆପଣଙ୍କର ସଟରଡେ ପଡ଼ୁଛି। ତ ଯେଉଁମାନେ ଶିକ୍ଷା ଅଧିକାରୀ ଅଛନ୍ତି, ନିଶା ଖାଇ ସ୍କୁଲ ଯାଉଛନ୍ତି କି କ'ଣ କରୁଛନ୍ତି ତାହା ଜଣାପଡ଼ୁନାହିଁ। 22ରେ ଆପଣ ଫେବୃଆରୀ ଯିବେ, ଯାହାକି ସଟରଡେ ରହୁଛି, ଯାହାକି ସ୍କୁଲ ଟାଇମ୍ 12:30ରେ କ୍ଲୋଜ୍ ହେବା ସ୍କୁଲ। ଆପଣ ଯଦି 2ଟା ବେଳେ ଯିବେ, ତାହେଲେ 2ଟା ପିଏମ୍ରେ କିଏ ସ୍କୁଲରେ ଉପସ୍ଥିତ ରହିବ? ଆପଣ ତାପରେ ଏକ୍ସପ୍ଲେନେସନ୍ ମାଗୁଛନ୍ତି। ଏହା ହିଁ ଆମ ଶିକ୍ଷା ବ୍ୟବସ୍ଥା। ଏହିପରି ଭାବରେ ଦାୟିତ୍ୱହୀନ ଭାବରେ, ଖାମଖିଆଲି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏ କ୍ଷେତ୍ରରେ ସେ ଚିଠି କ'ଣ ପାଇଁ ଇସ୍ୟୁ କଲେ? ନିଜର ସମ୍ମାନହାନି ହେଲା ସେ ହେଡ଼ମାଷ୍ଟରଙ୍କର, ସେ ସ୍କୁଲ ସମ୍ମାନହାନି ହେଲା। ସେ ବିଓଙ୍କ ଉପରେ ନିହାତି ଭାବରେ ଆକ୍ସନ୍ ନେବା ଦରକାର ଏବଂ କମ୍ପ୍ଲେନ୍ ହେବା ଦରକାର, ଯାହାଫଳରେ ସେ ଦଣ୍ଡିତ ହେଲେ ଏ ଜିନିଷ ଆଗକୁ ଫର୍ଦର ହେବ ନାହିଁ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଭିଡ଼ିଓରେ। ବିଦାୟ ଦିଅନ୍ତୁ।